ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ପୁଣି ଥରେ ଆସିଯାଇଛି ତୁମର ଅବକାଶକାଳୀନ ଗୃହ କାର୍ଯ୍ୟ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଓଡ଼ିଆ ବିଷୟର ଅବକାଶ କାଳୀନ ଗୃହ କାର୍ଯ୍ୟ ବିଷୟରେ ଦେଖିବା, ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଓଡ଼ିଶା ପିଲାମାନେ ଯଦି ଦେଖୁଛନ୍ତି ଏହାକୁ, ଠିକ୍ ଅଛି, ତ ଆମ ଓଡ଼ିଶା ପିଲାମାନେ ଆମକୁ ଟିକେ ସପୋର୍ଟ କର। ଆମ ଚ୍ୟାନେଲରେ ଅଲରେଡ଼ି 6000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତାକୁ ଟିକେ ପ୍ଲିଜ୍ 4000 ସବସ୍କ୍ରାଇବରରେ ପହଞ୍ଚାଇ, 4000 ସବସ୍କ୍ରାଇବର କରିକି 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ, ଠିକ୍ ଅଛି। ତ ଦେଖିବା କେତେ ଦିନ ମଧ୍ୟରେ 10,000 ସବସ୍କ୍ରାଇବର ପୂରଣ ହୋଇପାରିବେ। ଆମ ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରନ୍ତି ଦେଖିବା। 2 ଦିନ, 5 ଦିନ କି ମାସେ ଲାଗିଯିବ, ଦେଖିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଓକେ, ତ ଦେଖ, ଏଇ ଭିଡ଼ିଓରେ କେବଳ ଆମେ ଦଶମ ଶ୍ରେଣୀର ଓଡ଼ିଆ ବିଷୟର କ୍ୱେଶ୍ଚନ୍ ଗୁଡ଼ାକ କେବଳ ଆଲୋଚନା କରିବା। ଯଦି ତୁମକୁ ଏନ୍ସାର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଏନ୍ସାର୍ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓକେ, ତ ଆରମ୍ଭ କରିବା ଭିଡ଼ିଓକୁ। ତ ଦେଖ, ପ୍ରଶ୍ନ ନମ୍ବର 1ରେ ଅଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତାପରେ ପ୍ରଶ୍ନ ନମ୍ବର 2ରେ ଅଛି, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? 3 ନମ୍ବରରେ ଅଛି, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳଧାରଣା କରିଛନ୍ତି? ତାପରେ 4 ନମ୍ବରରେ ଅଛି, ଲକ୍ଷ୍ମୀକାନ୍ତଙ୍କ କୁଳ ଦେବତା ଡ୍ୟାସ୍ ଥିଲେ। ତାପରେ କୃତିବର ସରି ସରି କୃତବର ଶବ୍ଦର ଅର୍ଥ କ'ଣ? ତାପରେ ଏବେ ଯିବା ବିଭାଗ 2କୁ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯେଉଁଟାକି ଅଟେ। ତ ପ୍ରଶ୍ନ ନମ୍ବର 1 ଦେଖ। ତ ଦେଖ ପିଲାମାନେ, ଯଦି ତୁମକୁ ପଇସା କମାଇବାର ଅଛି, ଟଙ୍କା କମାଇବାର ଅଛି, ଅର୍ନ ହୋମ୍ ଯେଉଁଟାକି ମୋବାଇଲରୁ ହିଁ ଅଛି ଲିଗାଲ ହିସାବରେ, ଯେଉଁଟାକି ଅଷ୍ଟମ ଶ୍ରେଣୀରୁ ଅଟେ, ସେଇଟା ଯୁବପିଢ଼ିମାନଙ୍କ ପାଇଁ, ତ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମକୁ ସେଟାର ଟ୍ରିକ୍ ବତାଇବି। ଓକେ, ମୋବାଇଲରେ ହିଁ ତୁମେ ଘରେ ବସିକି କମାଇ ପାରିବ, କିନ୍ତୁ ଆଗରୁ ଜାଣିନିଅ ଯେ ସେଥିରେ କିଛି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିଥାଏ। ଓକେ, ସେଇଟା ପୁରା ଲିଗାଲ ତାରିକା। ତ ନିଶ୍ଚୟ କମେଣ୍ଟ କରିବ ଯଦି ତୁମକୁ ଟଙ୍କା କମାଇବାର ଅଛି ହେଲେ। ଓକେ, ତ ଦେଖ, ସେଇଟା ଅଷ୍ଟମ ଶ୍ରେଣୀରୁ କଲେଜ ପିଲାଙ୍କ ପାଇଁ ଅଟେ। ଏବେ ଦେଖ, ପ୍ରଶ୍ନ ନମ୍ବର 1ରେ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହୋଇଛନ୍ତି? ତାପରେ 2 ନମ୍ବରରେ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? 3 ନମ୍ବରରେ ଦେଖ, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? 4 ନମ୍ବରରେ ଦେଖ, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ତାପରେ 5 ନମ୍ବରରେ, ବୁଢ଼ା ଶଙ୍କାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଓକେ, ତାପରେ 6 ନମ୍ବରରେ ଦେଖ, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ଓକେ, ତାପରେ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀରେ ପ୍ରଶ୍ନ ନମ୍ବର 1ରେ ଦେଖ, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ତାହା ଆଲୋଚନା କର। ଏବେ 2 ନମ୍ବରରେ ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଓକେ, ତାପରେ ତୁମ ପାଇଁ କାର୍ଯ୍ୟ ଯେଉଁ ବିଭାଗ 3ରେ ପ୍ରକଳ୍ପ କାର୍ଯ୍ୟ ଅଛି, ତାକୁ ଦେଖ। ତୁମ ପାଠାଗାରରୁ ମନପସନ୍ଦର ଗୋଟିଏ ବହି ନିଅ, ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖିବ। ଓକେ, ଯଦି ତୁମକୁ ଏଇ ବିଭାଗ 3 ପ୍ରକଳ୍ପ କାର୍ଯ୍ୟ ମୁଁ ନିଜେ କରିକି ଦେଖାଇବି, ତ ସେଇଟା ମଧ୍ୟ ତୁମେ କମେଣ୍ଟ କରିବ। ଓକେ, ଓ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।